ଯେକୌଣସି ମୁହୂର୍ତ୍ତରେ ପିଓକେ ବା ପାକିସ୍ତାନ ଅଧିକୃତ କାଶ୍ମୀରକୁ କବ୍ଜା କରିବ ଭାରତୀୟ ସେନା। ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ସେନାର ଉତ୍ତର କମାଣ୍ଡରେ ଅବସ୍ଥିତ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭାରତୀୟ ସେନା କେବେ ବି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିନଥିବା ବେଳେ ପାକିସ୍ତାନ ବାରମ୍ବାର ନିୟମ ଉଲ୍ଲଂଘନ କରିଛି, ଯାହାର ଜବାବ ଭାରତୀୟ ସେନା ଜୋରଦାର ଦେବ ବୋଲି ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବା ବେଳେ ଭାରତୀୟ ସେନା ପ୍ରସ୍ତୁତ ହେଉଛି। ତେବେ ନିର୍ଦ୍ଦୋଷ କାଶ୍ମୀରଙ୍କ ଉପରେ ଅତ୍ୟାଚାର ସୀମା ଟପିଥିବା ବେଳେ କଡ଼ା ଜବାବ ଦିଆଯିବ। ଭାରତୀୟ ସେନାର ଏଭଳି ଜବାବ ପରେ କାଶ୍ମୀରରେ ଏକ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି।
Raksha Mantri gave the statement about the POJK. As you are aware that parliamentary resolution already exists on the subject. So therefore, it's nothing new. It is part of the parliamentary resolution. As far as the Indian Army is concerned, Indian Army will carry out any order which has been given by the Government of India. And whenever such orders are given, we'll always be ready for it.